ନମସ୍କାର ଫ୍ରେଣ୍ଡସ୍, ଆମ ଓଡ଼ିଆ ଖାନାକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମ ଓଡ଼ିଆ ଖାନାରେ ଆମେ ପ୍ରସ୍ତୁତ କରିବା ଓଡ଼ିଆ ଘରର ଏକ ଦେଶୀ ଖାଦ୍ୟ, ଯେଉଁଟାକି କଖାରୁ ଡଙ୍କର ରାଇ। ମାନେ କଖାରୁ ଏମିତି ଏକ ଗଛ, ତାର ଫଳ, ଫୁଲ, ତାର ଡଙ୍କ, ପତ୍ର, ଆମେ ସବୁ ଜିନିଷକୁ କିଛି ରେସିପି କରିକି ଖାଇପାରୁ। ତେବେ ସେଇ କଖାରୁ ଗଛର ଯେଉଁ ଡଙ୍କ, ତାକୁ ପକେଇକି ଆମେ ଆଜି ଗୋଟେ ରାଇ ପ୍ରସ୍ତୁତ କରିବୁ। ତେବେ କ'ଣ କ'ଣ ସାମଗ୍ରୀ ଏଥିପାଇଁ ଦରକାର, ଆମର ଏଠି ସବୁ ସାମଗ୍ରୀ ରେଡ଼ି ହେଇକି ଅଛି, ଦେଖନ୍ତୁ। ଏଠି ଆମେ କଖାରୁ ଡଙ୍କ ରଖିଛୁ, ୟାକୁ କାଟିକି ଛୋଟ ଛୋଟ କରିକି ରଖିଛୁ। କିଛି କଖାରୁ ପତ୍ର ମଧ୍ୟ ରଖିଛୁ। ତା ସହିତ ଏଠି ପରିବା ଆମେ ତା ସହିତ କିଛି ରଖିଛୁ। ପରିବାରେ ଏଠି ଆମେ ବାଇଗଣ ରଖିଛୁ, କଦଳୀ ରଖିଛୁ, କଖାରୁ ରଖିଛୁ, କିଛି ଆଳୁକୁ କାଟିକି ମଧ୍ୟ ଛୋଟ ଛୋଟ ରଖିଛୁ, ତା ସହିତ ଜହ୍ନିକୁ ରଖିଛୁ ଆଉ ଟମାଟୋ ରଖିଛୁ। ରାଇ ପାଇଁ ଟମାଟୋଟା ନିହାତି ଆବଶ୍ୟକ। ତା ସହିତ କିଛି କଖାରୁ ଫୁଲ ରଖିଛୁ। ଏବେ ଅନ୍ୟପଟେ ଏଠି ବଡ଼ି ରଖିଛୁ ରାଇ ପାଇଁ। ଆଉ ରାଇ ପାଇଁ ଯେଉଁ ମସଲାଟି ଆମର ଦରକାର, ଏଇଠି ବେସର ମସଲାଟି ଆମେ ରଖିଛୁ।
ଏଇ ବେସର ମସଲା ପାଇଁ ଆମେ ଜିରା, ସୋରିଷ, ଶୁଖିଲା ଲଙ୍କାକୁ ଫାଷ୍ଟ ବତୁରେଇ ନେଇଥିଲୁ କିଛି ସମୟ ପାଇଁ। ତାପରେ ଏଥିରେ କିଛି ରସୁଣ ମିଶାଇକି ତାକୁ ବାଟି ନେଇଥିଲୁ। ବାଟିବା ପରେ ଏହି ମସଲାଟି ଆମର ପ୍ରସ୍ତୁତ ହେଇଯାଇଛି। ଅନ୍ୟପଟେ ଫୁଟଣ ପାଇଁ ସୋରିଷ ରଖିଛୁ, ଶୁଖିଲା ଲଙ୍କା ରଖିଛୁ ଏବଂ କିଛି ପିଆଜ ରଖିଛୁ କାଟିକି। ଏବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇ ବସେଇ ନେଲୁ, ଏଥିରେ କିଛି ତେଲ ନେଲୁ।
ଏବେ ଏଥିରେ ବଡ଼ି ପକେଇଦେଲୁ। ଆମେ ବଡ଼ିକୁ ପ୍ରଥମେ ଭାଜି ନେବା। ବଡ଼ି ହେଇଗଲାଣି, ଆମେ ଏବେ ୟାକୁ କାଢ଼ି ନେଉଛୁ। ଏବେ ଏଥିରେ ଶୁଖିଲା ଲଙ୍କା, ସୋରିଷ ପକେଇଲୁ, ପିଆଜ ପକେଇଲୁ। ପିଆଜଟି ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଆମର ଯେଉଁ ବଟା ହେଇଥିବା ସୋରିଷ ମସଲାଟି ପକେଇବୁ। ବଟା ମସଲା ପକେଇକି ଏଥିରେ କିଛି ପାଣି ଆଡ଼୍ କରିବା। ଏବେ ଏଥିରେ ଆମେ ସବୁ ପରିବା ପକେଇଦେବା।
ମୁଁ କରିବି।
ଏବେ ଏଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ହଳଦୀ, ଲୁଣ ହଳଦୀ ପକେଇକି ଟିକେ ମିଶେଇଦେବା। ଏବେ ଏଥିରେ ଭଜା ହେଇଥିବା ବଡ଼ି ପକେଇଦେବା।
ଏବେ ଆମର କଖାରୁ ଡଙ୍କ ଏଥିରେ ମିଶାଇ ନେବା। କଖାରୁ ଡଙ୍କ ପକାଇବା ପରେ ଲାଗୁଛି ଯେମିତି ଅଧିକ ହେଇଯାଇଛି, କଡ଼େଇ ଠାରୁ ଅଧିକ ହେଇଯାଇଛି ପରିବା ଆଉ କଖାରୁ ଡଙ୍କ ଆମର, କିନ୍ତୁ ସେମିତି ନୁହେଁ। ଯେହେତୁ କଖାରୁ ଡଙ୍କ ଆଉ ପତ୍ର ଫୁଲଫୁଲିଆ ରହେ, ସେଥିପାଇଁ ସେ ଉଚ୍ଚା ଦେଖାଯାଉଛି, କିନ୍ତୁ ସେ ପୁରା ମିଶିଯିବ, ଗୋଟେ ଫୁଟଣ ପରେ ଲସିଯିବ ପୁରା। ଏବେ ଦେଖୁଛନ୍ତି କଖାରୁ ଡଙ୍କ ଗୁଡ଼ିକ ପରିବା ସହିତ କେମିତି ମିଶିଗଲାଣି, ପୁରା ନସି ଯାଇଛି। ଏବେ ରାଇଟିକୁ ଆମେ ଘୋଡ଼େଇ ନେଇଛୁ, ତାକୁ କିଛି ସମୟ ସିଝିବା ପାଇଁ ଏବେ ଛାଡ଼ିଦେବା।
ଏବେ ଢାଙ୍କୁଣୀ କାଢ଼ିକି ଦେଖିବା ପରିବା ଗୁଡ଼ିକ ଆମର କେତେ ସିଝିଛି। ପ୍ରାୟ ଅଧା ଅଧି ସିଝିଗଲାଣି। ଏବେ ତାକୁ ଧୀରେ ଧୀରେ ଓଲଟ ପାଲଟ କରିନେବା, ଯେମିତିକି ପରିବା ଗୁଡ଼ିକ ସବୁ ଭଲସେ ସିଝିଯିବ।
ଦେଖନ୍ତୁ, ପାଣି ଆମର ଭଲ ଭାବେ ମରିଗଲାଣି। ଏଇଭଳି ଟିକେ ଟିକେ ଫୁଟଫୁଟ ହେଉଛି, ଯେଉଁଟା ଆମର ଏମିତି ରାଇଟା ଏଇଭଳି ରହିବା ଦରକାର, ଟିକେ ଜୁକୁଜୁକିଆ, ଏତିକି ପାଣି ରହିବା ଆବଶ୍ୟକ। ଏବେ ଆମର ରାଇ ରେଡ଼ି ହେଇଗଲାଣି, ପ୍ଲେଟ୍କୁ କାଢ଼ି ନେବା। ଏବେ କଡ଼େଇକୁ ଓହ୍ଲେଇ ନେବା। ପ୍ଲେଟ୍କୁ କାଢ଼ିକି ଆମର ଟେଷ୍ଟ କରିବା କେମିତି ହେଇଛି ରାଇ।
ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର କଖାରୁ ଡଙ୍କର ରାଇ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କ ପାଖରେ ଯେକୌଣସି ବି ପରିବା ଥିବ, ସବୁ ପ୍ରକାର ପରିବା ମିଶେଇକି ଆପଣ ଏଇ ରାଇଟିକୁ ପ୍ରସ୍ତୁତ କରିଦେଇ ପାରିବେ। ଯେହେତୁ ଆମର ଏଥିରେ କଖାରୁ ଡଙ୍କଟା ବେଶୀ ମେନ୍ ଇନଗ୍ରିଡ଼ିଏଣ୍ଟ ରହିଛି, ତେଣୁ କଖାରୁ ଡଙ୍କଟି ପଡ଼ିଛି ଆଉ ତା ସହିତ ଯେଉଁ ବଡ଼ି ପଡ଼ିଛି, ବେଶୀ ରାଇଟିକୁ ଟେଷ୍ଟ କରାଇବ। ତାହେଲେ ମୁଁ ଚାଖିକି କହୁଛି କେମିତି ହେଇଛି ଆମର ରାଇଟି। ବହୁତ ହି ବଢ଼ିଆ ହେଇଛି। ପୁରା ଆମର ଓଡ଼ିଆ ଘରର ଦେଶୀ ଖାଦ୍ୟ ଏଇଟା, ବହୁତ ହି ଟେଷ୍ଟ ହେଇଥାଏ। ଆପଣ ନିଶ୍ଚିନ୍ତ ଏଇ ରେସିପିଟିକୁ ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ କହିବେ ଭିଡ଼ିଓଟି ମୋର କେମିତି ଲାଗିଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ,